ଯାଜପୁର ବ୍ୟାସନଗର ଠାରେ ଜାତୀୟ ସାମ୍ବାଦିକ ୟୁନିଅନର କାର୍ଯ୍ୟକାରିଣୀ ବୈଠକ ଉଦଯାପିତ ହୋଇଯାଇଛି। ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକକୁ ଗତକାଲି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେହିପରି ଆଜି ଏହାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଇଥିଲେ। ଜାତୀୟ ସାମ୍ବାଦିକ ୟୁନିଅନର ଉପସଭାପତି ଜିତେନ୍ଦ୍ର ଅଗସ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୋରେଇ ବିଧାୟକ ଅଶୋକ ବଳ, ଜାତୀୟ ସାମ୍ବାଦିକ ୟୁନିଅନର ମହାସଚିବ ସୁରେଶ ଶର୍ମା, ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସଙ୍ଗୀତା ପିଙ୍ଗୁଆ, ଜାତୀୟ ସମ୍ପାଦକ ଅଜୟ ସାହୁ, ଉପସଭାପତି ଦୀପକ ମୁଖାର୍ଜୀ, ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ତଥା ଦେଶରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ। ଏଥିରେ 19ଟି ରାଜ୍ୟର 150ରୁ ଅଧିକ ସଦସ୍ୟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ରାଜ୍ୟର ସାମ୍ବାଦିକମାନଙ୍କର ହିତ ଦୃଷ୍ଟିରୁ ଏ ସଂଗଠନଟି ଗୋଟେ ଗଠନ କରାଯାଇଛି। ଏହା ଏକ ଅର୍ଗାନାଇଜେସନ୍ ନୁହେଁ, ଏହା ଏକ ଅଭିଯାନ ଏବଂ ଏ ଅଭିଯାନ ସ୍ୱରୂପ ଆମେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ଦାୟିତ୍ୱ ଆମେ ସରକାରଙ୍କ ଉପରେ ଲଦିଛୁ ଏବଂ ଏଠି ଜାତୀୟ ସ୍ତରର ଗୋଟେ କାର୍ଯ୍ୟକ୍ରମ କରିବା ଏବଂ SUJ Odisha, State Union of Journalist Odisha ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରୁଛି, ତା'ର ମୂଳ ଉଦ୍ଦେଶ୍ୟ ରହିଛି ଯେ ଜାତୀୟ ସ୍ତରରୁ ହେଉ ବା ରାଜ୍ୟ ସ୍ତରରୁ ହେଉ, ସରକାରଙ୍କର ଉପରେ ଏକ ରକମ ପ୍ରଭାବ ପକାଇବା, ଚାପ ପକାଇବା ଯେ ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଏବଂ ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା, ବ୍ୟକ୍ତିଗତ ସୁରକ୍ଷା, ବୃତ୍ତିଗତ ସୁରକ୍ଷା ସବୁ ପାଇଁ ଆଇନ ପ୍ରଣୟନ କରିବେ।
ଭଲ କାର୍ଯ୍ୟକ୍ରମ ଯାଜପୁର ଡିଷ୍ଟ୍ରିକ୍ଟରେ କରିଛନ୍ତି ନ୍ୟାସନାଲ୍ ସିମ୍ପୋଜିୟମ୍। ତାଙ୍କର ଡେଲିବ୍ରେସନ୍, ତାଙ୍କର ଇଣ୍ଟରାକ୍ସନ୍ ଯାହା ବି ରହିଛି, ନିଶ୍ଚିନ୍ତ ଭାବରେ ଯାହା ସବୁ ଭଲ ଭଲ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଛନ୍ତି, ସେ ଇନପୁଟ୍ସ ନେଇକି ଆଗାମୀ ଦିନରେ କେମିତି ଆଉ କିଛି ଭଲ କାମ କରିପାରିବା, ନିଶ୍ଚିନ୍ତ ଭାବରେ ସେଥିରେ ସହାୟକ ହେବ। ଭାରତବର୍ଷର ଅନେକ ରାଜ୍ୟରୁ ଆସିଛନ୍ତି ଡେଲିଗେଟ୍ସ ମାନେ। ଇଏ ଗୋଟେ ସମ୍ମାନର କଥା ଇଏ ଅଞ୍ଚଳ ପ୍ରତି। ତେଣୁକରି ଆଶା ରଖୁଛୁ ଏଇଭଳି ଇଭେଣ୍ଟ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ହଉ, କାହିଁକିନା ଯେତେବେଳେ ଗୋଟେ କଳିଙ୍ଗ ନଗର ଏ ଅଞ୍ଚଳ ସାରା ବିଶ୍ୱରେ ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ପରିଚୟ ପାଇଛି ଇକୋନୋମିକ୍ ଆକ୍ଟିଭିଟିଜ୍ରେ, ଏଇଭଳି ଅନେକ ଲୋକଙ୍କର ସମାଗମ ହେଲେ ଆହୁରି ଅଧିକରୁ ଅଧିକ ନୂଆ ଚିନ୍ତାଧାରା ନେଇକି ଏ ଅଞ୍ଚଳର ଉନ୍ନତିରେ ସହାୟକ ହେଇପାରିବ।
ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।